ବାଲେଶ୍ୱର ତିର୍ତ୍ତୋଲରେ ଚାଲିଛି ମତଦାନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ଦିନ 11ଟା ସୁଦ୍ଧା ମୋଟ 26.24% ମତଦାନ। ବାଲେଶ୍ୱରରେ 27.06%, ତିର୍ତ୍ତୋଲରେ 24.93% ପୋଲିଂ। କେତେକ ସ୍ଥାନରେ ସମସ୍ୟା ଦେଖାଦେବାରୁ ବଦଳାଯାଇଛି ଇଭିଏମ୍ ଓ ଭିଭିପାଟ୍। ଉପନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ ଗ୍ରହଣ। ପୋଲିଂ ବୁଥ୍ ଆଗରେ ଭୋଟରଙ୍କ ଲମ୍ବା ଲାଇନ୍। କୋଭିଡ କଟକଣା ମଧ୍ୟରେ ଚାଲିଛି ମତଦାନ। ବୟସ୍କ, ଭିନ୍ନକ୍ଷମ ମହିଳାଙ୍କ ମଧ୍ୟରେ ମତଦାନ ପାଇଁ ଉତ୍ସାହ ଜାରି। ଓଡ଼ିଶାରେ ଆଜି 1201 କରୋନା ପଜିଟିଭ୍ ଚିହ୍ନଟ, 697 ଜଣ କ୍ୱାରେଣ୍ଟାଇନ୍ରୁ 504 ଲୋକାଲ କଣ୍ଟାକ୍ଟ। ଖୋର୍ଦ୍ଧା ଜିଲ୍ଲାରେ 132 ନୂଆ ଆକ୍ରାନ୍ତ। ରାଜ୍ୟରେ ଆଉ 12 ଜଣଙ୍କର ଜୀବନ ନେଲା କରୋନା। ଭାରତରେ 24 ଘଣ୍ଟାରେ 38,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 490 ଜଣଙ୍କର ମୃତ୍ୟୁ। ଖୋର୍ଦ୍ଧା ଜଙ୍କିଆରେ ଯୁବକଙ୍କ ହତ୍ୟା। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ମୃତକଙ୍କ ନାଁରେ ପୂର୍ବରୁ ଥିଲା ଏକାଧିକ ମାମଲା। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।